ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣ ଯେଉଁ CGLର ଏକ୍ଜାମ୍ ଅଛି, ଠିକ୍ ଅଛି, କମ୍ବାଇନ୍ ଏକ୍ଜାମ୍ ଯେଉଁ CGL ଅଛି, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ଅଛି, ଠିକ୍ ଅଛି। ତେବେ ସେଥିରେ ଆପଣଙ୍କର ଗୋଟେ ପୋଷ୍ଟ ପ୍ରତି କେତେ ପିଲା ଆପଣ କମ୍ପିଟିସନ୍ କରିବେ, ଠିକ୍ ଅଛି, ଆଉ ଆପଣଙ୍କର କମ୍ପିଟିସନ୍ କେତେ ଲେଭେଲ୍ ପର୍ଯ୍ୟନ୍ତ ଯିବ, ତାରି ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ ଯେ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲ୍ ଆପଣଙ୍କ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ଆପଣ ଜଣାଇ ଦିଆଯାଏ। ଯାହା ଆସିବାର ଥାଏ ତା ପୂର୍ବରୁ ବି ଆପଣଙ୍କୁ ଜଣାଇ ଦିଆଯାଏ। ଯେମିତିକି ପିଓର ଏକ୍ଜାମ୍ପଲ୍ ଯଦି ନେବେ, 2ରୁ 3 ମାସ ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲି। ଆପଣଙ୍କର ଯେମିତି ଆପଣଙ୍କ ଫରେଷ୍ଟ ଗାର୍ଡ଼ ହେଇଗଲା, RI, ARI, ଅମିନର ମୁଁ ଅପଡ଼େଟ୍ ଦେଇଥିଲି ଆପଣଙ୍କ ପୂର୍ବରୁ। ବର୍ତ୍ତମାନ ଆପଣ କ୍ୟାଲେଣ୍ଡର ଦେଖିବାକୁ ପାଉଛନ୍ତି, ଠିକ୍ ଅଛି। RSTର 3ରୁ 4 ମାସ ପୂର୍ବରୁ ଦେଇଥିଲି, ଯାହା ଆପଣ ଦେଖିବାକୁ ପାଇଥିଲେ, ଠିକ୍ ଅଛି। ଜେଟି ନିଯୁକ୍ତି କଥା କହିଛି, ବାହାରିବ ନିଶ୍ଚୟ ଭାବରେ, ଠିକ୍ ଅଛି। ତ ଯାହା ବି ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଯାଏ ଜେନୁନ୍ ଥାଏ। ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି ତ ଜାଣିଛନ୍ତି, ଆଉ ଯେଉଁମାନେ ନୂଆ ଅଛନ୍ତି ଆପଣମାନେ ଚାହିଁଲେ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିବେ ଏବଂ ବର୍ତ୍ତମାନ ଆପଣଙ୍କୁ ନୋଟିଫିକେସନ୍ ଗୁଡ଼ିକ ଦେଖିବେ, ଜାଣିପାରିବେ କେତେ ଜେନୁନ୍ ଅଛି ଚ୍ୟାନେଲ୍, ଠିକ୍ ଅଛି। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଆମେ ସେକ୍ସନ୍ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କର କ'ଣ ଅଛି ଦେଖିନେବା। ଚାଲନ୍ତୁ, କେତେ କମ୍ପିଟିସନ୍ ଦେଖନ୍ତୁ। ଆପଣଙ୍କର ଏ ନୋଟିସ୍ ଗୋଟେ ଆସିଥିଲା ପୂର୍ବରୁ, ଆପଣ ଦେଖିଥିବେ। ନୋଟିସ୍ ବି ମୁଁ ଆଗରୁ ପୂର୍ବରୁ ଦେଖିଥିଲି ଆପଣଙ୍କୁ। ଯେଉଁ ଫର୍ମ ପକାଇଥିଲେ ପିଲାମାନେ ହେଉଛି ଆପଣଙ୍କର CGLରେ, ସେଥିରେ 15,000 ଆପଣଙ୍କର, ଠିକ୍ ଅଛି, 15,630, ଠିକ୍ ଅଛି, 15,630ଟା ଫର୍ମ ରିଜେକ୍ଟ ହେଇଯାଇଥିଲା। ତେବେ କେତେଟା ଫର୍ମ ଆପଣ ସକ୍ସେସଫୁଲି ମାନେ ସବମିଟ୍ ହେଇଥିଲା? ଆପଣଙ୍କର ଯଦି ଟୋଟାଲ୍ ଫର୍ମ କହିବି, 2,27,278 ଫର୍ମ ଟୋଟାଲ୍ ପଡ଼ିଥିଲା, ଠିକ୍ ଅଛି। 2,27,278 ଫର୍ମ ପଡ଼ିଥିଲା। ତ ଏଇ ଯେଉଁ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ବାହାରିଛି, ଠିକ୍ ଅଛି, CGL combine graduate level, ସେଥିରେ କିଛି ଗ୍ରୁପ୍ ବି ପୋଷ୍ଟ ଅଛି, କିଛି ଗ୍ରୁପ୍ ସି ପୋଷ୍ଟ ଅଛି। ଯାହା ବି ହେଉ, ଟୋଟାଲ୍ ଭ୍ୟାକେନ୍ସି ତ ଆମକୁ ସେ କୁହାହେଇନି ଯେ ଏତିକି ପୋଷ୍ଟ, ଏମିତି ସମସ୍ତେ ହିଁ ପକାଇଛନ୍ତି। ତ ଟୋଟାଲ୍ ପୋଷ୍ଟ ଯଦି କହିବି ଆପଣଙ୍କର ଥିଲା 1267, ବଢ଼ିଲା ପରେ ଥିଲା, ଠିକ୍ ଅଛି, ବଢ଼ିଲା ପରେ କିଛି ଆପଣଙ୍କର 1267 ଭ୍ୟାକେନ୍ସି ଥିଲା। ଅର୍ଥାତ୍ ଆପଣଙ୍କର ଯଦି ମୁଁ ୟାକୁ ଡିଭାଇଡ଼ କରିଦିଏ, ହେଉଛି ଆପଣଙ୍କର 1267 ସହିତ ଡିଭାଇଡ଼ କରିଦିଏ, ଠିକ୍ ଅଛି, 179.38 something ଆସିବ, ଠିକ୍ ଅଛି। ଅର୍ଥାତ୍ ଯଦି ଆପଣଙ୍କର ମୁଁ କମ୍ପିଟିସନ୍ କହିବି, 180 ଧରିକି ଚାଲନ୍ତୁ, ଠିକ୍ ଅଛି। ଅର୍ଥାତ୍ ଗୋଟେ ପୋଷ୍ଟକୁ ଆପଣଙ୍କର 180ଟା ପିଲା କମ୍ପିଟିସନ୍ କରିବେ। ଅର୍ଥାତ୍ ବହୁତ ମାନେ ଗୋଟେ ଭଲ କମ୍ପିଟିସନ୍ କୁହାଯାଏ। ଯଦି ବହୁତ ଜୋରେ କମ୍ପିଟିସନ୍, ଆପଣ ଭଲ କମ୍ପିଟିସନ୍ ଏଇଠି ଗୋଟେ CGL ହେବ। CGL ଆଉ ଗୋଟେ ଜିନିଷ ଆପଣ ଦେଖିବାକୁ ପାଇବେ, ଠିକ୍ ଅଛି, ଯେଉଁ ପିଲାମାନେ ଆପଣଙ୍କର ସିଲେକ୍ସନ୍ ହେଇଥିବେ ଅଲରେଡ଼ି ଗ୍ରୁପ୍ ସି ପୋଷ୍ଟରେ ସିଲେକ୍ସନ୍ ହେଇକି ଥିବେ, ବୁଝିହେଲା? ଗ୍ରୁପ୍ ସି ଯେଉଁମାନେ ଜବ୍ କରିଛନ୍ତି ଅଲରେଡ଼ି, ରିସେଣ୍ଟଲି ଜବ୍ ପାଇଥିବେ, ଏ ଯେଉଁ ରିସେଣ୍ଟଲି RI ହେଲା, ARI ହେଲା, ସେମାନଙ୍କର ବି ଆପଣଙ୍କର CGL ପୋଷ୍ଟକୁ ଟାର୍ଗେଟ୍, ବୁଝିପାରୁଛନ୍ତି? ମାନେ ଗୋଟେ ବହୁତ ଭଲ ପୋଷ୍ଟ ଜାଣିଛନ୍ତି ସମସ୍ତେ। ତ ସମସ୍ତେ ଆର କମ୍ପିଟିସନ୍ ଆପଣଙ୍କ ବହୁତ ହାଇ ଲେବୁଲ୍ ହେବ, ଠିକ୍ ଅଛି। କଟଅଫ୍ କଥା ବି କହିବାନି, କାରଣ କ୍ୱେଶ୍ଚନ୍ ଆସେ ପର୍ଯ୍ୟନ୍ତ ଆମେ କହିପାରିବାନି। ଆଉ ଗୋଟେ ଭଲ କମ୍ପିଟିସନ୍ ଏଠି ହେବ, ଠିକ୍ ଅଛି। ତେଣୁ ଆପଣ ପ୍ରିପାରେସନ୍କୁ ଯିଏ ବି କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। କାରଣ ଆପଣଙ୍କର ଏଠି ଫ୍ରେଶ୍ ପିଲା ସହିତ ଆପଣ ବହୁତ ଏକ୍ସପିରିଏନ୍ସ ବାଲା ପିଲା ଆପଣଙ୍କ ସହିତ କମ୍ପିଟିସନ୍ କରିବେ, ଠିକ୍ ଅଛି। ଆଉ ଯେଉଁ ଦେଖୁଛନ୍ତି ନମ୍ବର, ଏ ନମ୍ବର ହେଇପାରେ ଆପଣଙ୍କର ସବୁ ପିଲା କମ୍ପିଟିସନ୍ କରିବେନି। ତ ଯେତିକି ବି ପିଲା କମ୍ପିଟିସନ୍ କରିବେ, ସିଏ ଆପଣଙ୍କ ଉପରେ ମାନେ ଭାରି ପଡ଼ିବେ, ଠିକ୍ ଅଛି। ଭଲ ଗୋଟେ କମ୍ପିଟିସନ୍ ଆପଣଙ୍କର ଏଥିରେ ହେବ, ଠିକ୍ ଅଛି। ଅର୍ଥାତ୍ ଆପଣଙ୍କର ଗୋଟେ ପୋଷ୍ଟକୁ କେତେ ଆସିବ? 180 ଜଣ। କିଛି ପିଲାଙ୍କର ଯେଉଁ 15 ରିଜେକ୍ଟ ହେଇଥିଲା, ଯେଉଁ ଲିଷ୍ଟ ଗୁଡ଼ିକ ମୁଁ ଦେଖିଥିଲି, ତାଙ୍କୁ ବହୁତ କାରଣରୁ ରିଜେକ୍ଟ ହେଇଥିଲା। କିଏ ଫର୍ମକୁ ସବମିଟ୍ କରିନଥିଲେ, କିଏ କ'ଣ ଇତ୍ୟାଦି ଇତ୍ୟାଦି, ଠିକ୍ ଅଛି। ଜଣଙ୍କର ରିଜେକ୍ଟ ହେଇଯାଇଛି ତ ଅଲଗା କଥା, କିଛି ଚେକ୍ କରିବା ପାଇଁ ବି କରିଥାନ୍ତି, ସେମାନଙ୍କ କଥା ଅଲଗା କଥା। କିନ୍ତୁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଏତିକି ପିଲା ସିଲେକ୍ସନ୍ ହେଇଛନ୍ତି, ଯଦି ଆପଣ ଦେଖିନାହାନ୍ତି ଆପଣ ରିଜେକ୍ଟ ହେଇଛି କି ନା ହେଇନାହିଁ, ତେବେ ଯାଇକି ସାଇଟ୍ରେ ଚେକ୍ ବି କରିନେବେ, ଠିକ୍ ଅଛି। ଆଉ କମ୍ପିଟିସନ୍ ତ ଆପଣ ଏମିତି ରହୁଛି, ତ ସେଇ ହିସାବରେ ଆପଣଙ୍କର ଦେଖିନେବେ। ଯଦି କାଲକୁଲେସନ୍ କିଛି ମିଷ୍ଟେକ୍ ଥିବ ତ ଦେଖନ୍ତୁ, 180 କହିଲେ 80 ହିଁ ରହିବ, 179 ପଏଣ୍ଟ କେତେ ରହୁଛି। ଆଉ ପୋଷ୍ଟ ବଢ଼ିବା ପୋଷ୍ଟଟା ହିଁ ମୁଁ କାଉଣ୍ଟ କରିଛି, ଠିକ୍ ଅଛି। 1267 ହିଁ ପୋଷ୍ଟ ଥିଲା, ଠିକ୍ ଅଛି। 1267 ପାଖାପାଖି ପୋଷ୍ଟ ଥିଲା। ଯଦି କିଛି ମିଷ୍ଟେକ୍ ଥିବ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି। ଏତିକି ଇନଫର୍ମେସନ୍ ଆପଣ ସମସ୍ତେ ଥିଲା। ଯଦି ବି ଆପଣଙ୍କୁ ଏଠି କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିପାରୁଛି ବୋଲି ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। Thank you.